ନମସ୍କାର, ଖବର ଚଟାପଟ୍ ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ସକାଳର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଶ୍ରମିକଙ୍କର ଜୀବନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗୋବିନ୍ଦପୁର ପଞ୍ଚାୟତ ନୂଆଗାଁର ଯୁବକ ଅରକ୍ଷିତ ନାୟକଙ୍କର ମୃତ୍ୟୁ ହୋଇଛି। ସେ ତାମିଲନାଡୁ ତ୍ରିପୁରକାଙ୍ଗିରେ ଶ୍ରମିକ ଭାବେ ଏକ କମ୍ପାନୀରେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଅରକ୍ଷିତଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
କିସ ହେଇଛି ବେଲି କରିବୁ, କରେଣ୍ଟ ସର୍ଟ ହେଇକି ମରିଗଲା ବେଲି ମତେ କହିଲା। ଆଜି ମୋ ଭାଇ ପାଖକୁ ମୁଁ ଫୋନ କରିଥିଲି, ମୋ ଗାଁରେ ବି ନଥିଲି, ଆମ ପିଇସା ଥିଲି। ମୋ ଭାଇକି ଫେରେଇ ଆଣ, ମୋର ଗୁଣମନ୍ତ ଭାଇ, ଆମ ପରା ଭାଇ, ମୋର ଗୋଟେ ବେଲି ଭାଇ, ମୋର ଆଉ କିଏ ନାହିଁ ମୋର, ଆମ ବଳଦବା ଭାଇ ମୋର ସିଏ ମୋର।
ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଗଲେ ପର୍ଯ୍ୟଟକ। ସମୁଦ୍ର ସ୍ନାନ ବେଳେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ପୁରୀ ସମୁଦ୍ରରେ ବଡ଼ ଅଘଟଣ ବେଳେ ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ସାଜି ମୃତ୍ୟୁ ମୁଖରୁ ଟାଣି ଆଣିଥିଲେ ଲାଇଫ୍ ଗାର୍ଡ। ବୁଡ଼ି ଯାଉଥିବା 4 ପଶ୍ଚିମବଙ୍ଗ ଅଞ୍ଚଳର ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। 4 ଜଣ ପର୍ଯ୍ୟଟକ ସାଙ୍ଗସାଥୀ ହୋଇ ସେକ୍ଟର 9 ନମ୍ବର ବେଳାଭୂମି ଅର୍ଥାତ୍ ଚୈତନ୍ୟ ଛକ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ଆଉ ଠିକ୍ ଏହି ସମୟରେ ସେମାନେ ସମୁଦ୍ରରେ ବୁଡ଼ି ଯାଉଥିଲେ। ଅନ୍ୟ ପର୍ଯ୍ୟଟକମାନେ ଏହା ଦେଖି ଲାଇଫ୍ ଗାର୍ଡକୁ ଖବର ଦେଇଥିଲେ। ତୁରନ୍ତ ଲାଇଫ୍ ଗାର୍ଡମାନେ ଗଭୀର ସମୁଦ୍ରକୁ ଯାଇ ବୁଡ଼ି ଯାଉଥିବା 4 ଜଣ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ପାରାଦୀପ ବନ୍ଦର ପୋତାଶ୍ରୟ ମଧ୍ୟରୁ ଆଜି ଏକ ହରିଣକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପାରାଦୀପ ବନ୍ଦର ସିଆଇଏସ୍ଏଫ୍ କର୍ମଚାରୀ ଏବଂ ମେରାଇନ୍ କର୍ମଚାରୀଙ୍କ ସହଯୋଗରେ ହରିଣଟିକୁ ଉଦ୍ଧାର କରି କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଉଦ୍ଧାର ହରିଣଟିକୁ ଜଟାଧାର ମୁହାଣ ତଣ୍ଡା ଜଙ୍ଗଲ ଅଞ୍ଚଳରେ ଛଡ଼ାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ଟ୍ରାକ୍ଟରକୁ ଧକ୍କା ଦେଲା ପିକନିକ୍ ବସ୍। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ବିନିକା ନିକଟ ଜାତୀୟ ରାଜପଥ 126ରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡୁଙ୍ଗୁରିପାଲି ଥାନା ସାଧପାଲି ଗାଁ ନିକଟରେ ପିକନିକ୍ ବସ୍ ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ବସ୍ରେ 40ରୁ ଅଧିକ ସ୍କୁଲ ପିଲା ଥିଲେ। ପିକନିକ୍ ବସ୍ଟି ବରଗଡ଼ ଜିଲ୍ଲା ଗିଆନରୁ ବାହାରି ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରକୁ ଭୋଜି ପାଇଁ ଯାଉଥିଲା। ଆହତ ପିଲାମାନଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ପାକଲାପଲ୍ଲୀ ଛକ ନିକଟରେ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ଧକ୍କା ଦେଲା ଏକ ପରିବା ବୋଝେଇ ପିକଅପ୍ ଭ୍ୟାନ୍। ଏଥିରେ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ଆହତ ଡ୍ରାଇଭର ଅଭିଷେକ ଦାସଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବା ଭର୍ତ୍ତି ଭ୍ୟାନ୍ଟି ବଲାଙ୍ଗୀରରୁ ହିଞ୍ଜିଳି ଯିବା ସମୟରେ ଘଟିଛି ଦୁର୍ଘଟଣା। ନୂଆବର୍ଷରୁ ଗାଡ଼ି ଧରପଗଡ଼। ଜାନୁଆରୀ 1 ତାରିଖରୁ ରାଜ୍ୟରେ ଜୋରଦାର ହେବ ଗାଡ଼ି ଚେକିଂ। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଏମଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପରିବହନ କମିଶନର କହିଛନ୍ତି, ଗାଡ଼ି ଚାଳକ ସଡ଼କ ସୁରକ୍ଷା ନିୟମକୁ ମାନନ୍ତୁ, ଦୁର୍ଘଟଣା ହେବନି। ସବୁ ପେଟ୍ରୋଲ ପମ୍ପ ମାଲିକ ଏବଂ ଡିଲରଙ୍କ ସହିତ ଆଲୋଚନା ହୋଇଛି। ପିୟୁସି ସାର୍ଟିଫିକେଟ୍ ବାବଦରେ ଆଉଟଲେଟ୍ରେ ଲେଖିବା ପାଇଁ କୁହାଯାଇଛି। ପିୟୁସି ସାର୍ଟିଫିକେଟ୍ କରାଇବାକୁ ସେମାନେ ଆଉଟଲେଟ୍ରେ ଲେଖିବେ। ଏବେ ବି ସମୟ ଅଛି, ପିୟୁସି ସାର୍ଟିଫିକେଟ୍ କରାଇ ନିଅନ୍ତୁ ବୋଲି କହିଛନ୍ତି ପରିବହନ କମିଶନର। ଦିନିକିଆ ଦାରିଙ୍ଗବାଡ଼ି ଗସ୍ତରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି ଗସ୍ତରେ ବିଭିନ୍ନ ବିକାଶମୂଳକ ଯୋଜନାର ସମୀକ୍ଷା କରିବା ସହିତ ଦାରିଙ୍ଗବାଡ଼ିର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ସ୍ଥାନୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦାରିଙ୍ଗବାଡ଼ି ଶୀତ ମହୋତ୍ସବରେ ମଧ୍ୟ ଯୋଗ ଦେଇଥିଲେ ମନ୍ତ୍ରୀ।
ଏବଂ ଓଡ଼ିଶା ବାହାରେ ସବୁ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିପାରୁଥିବା ସାମର୍ଥ୍ୟ ରଖୁଥିବା ଦାରିଙ୍ଗବାଡ଼ି, ଆଜି 10 ବର୍ଷ ତଳର ଦାରିଙ୍ଗବାଡ଼ି ଏବଂ ଦାରିଙ୍ଗବାଡ଼ି ମୁଁ ତ ଭାବୁଛି ଆକାଶ ପାତାଳ ଫରକ ହେଇସାରିଲାଣି। ଦାରିଙ୍ଗବାଡ଼ି ବଢ଼ୁଛି, ପର୍ଯ୍ୟଟକମାନଙ୍କର ସମାଗମ ହେଉଛି ଏବଂ ଶୀତ ମହୋତ୍ସବ ଯେଭଳି ଭାବେ ସମସ୍ତଙ୍କ ପାଇଁ ଆନନ୍ଦ ପ୍ରମୋଦ ଦେବା ପାଇଁ ଦୀର୍ଘ 10-12 ବର୍ଷ ହେଲା କରି ଆସୁଛନ୍ତି।
ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଡାକିଛନ୍ତି ବଡ଼ ବୈଠକ। ଆଜି ଅପରାହ୍ନ 3ଟାରେ ଲୋକସେବା ଭବନରେ ବୈଠକ ବସିବ। ବୈଠକରେ କୃଷିମନ୍ତ୍ରୀ କେଭି ସିଂଦେଓ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ରହିବେ। ଧାନ ଉଠାଣରେ କେଉଁଠି ସମସ୍ୟା ରହୁଛି ଆଉ ଏହାର ସମାଧାନ କେମିତି ହେବ, ସେ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପାଖେଇ ଆସୁଛି ବଡ଼ଦିନ ସହିତ ନୂଆବର୍ଷ। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବଡ଼ଦାଣ୍ଡରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଶ୍ରୀନଅରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ହେବ।
ନୂଆ ବର୍ଷରେ ଆମର ବହୁତ ସାରା ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି, ତ ବେଳାଭୂମିରେ ବହୁତ ଲୋକଙ୍କର ସଂଖ୍ୟା ରହୁଛି, ତା ପାଇଁ ମଧ୍ୟ ଆମର ଆରେଞ୍ଜମେଣ୍ଟ ରହିଛି। ମନ୍ଦିର ପ୍ରଶାସନ ସାଙ୍ଗରେ, ସେବାୟତ ବନ୍ଧୁଗଣ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି। ସିନିୟର ସିଟିଜେନ୍ସକୁ ସୁବିଧା କରିବା ପାଇଁ ଏଥିରେ ଆମେ ବିଶେଷ ଗୁରୁତ୍ୱ ଦେବୁ।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 31 ତାରିଖ ରାତି 11ଟାରୁ ହେବ ପହୁଡ଼। ଏଥିପାଇଁ ପ୍ରସ୍ତୁତ ହେବ ଡିଟେଲ ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୀତି ତ୍ୱରାନ୍ୱିତ ପାଇଁ ସେବାୟତଙ୍କ ସହିତ ସମନ୍ୱୟ ରଖାଯାଇଛି। ଭକ୍ତଙ୍କର ଦର୍ଶନ ଓ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଡିସେମ୍ବର 25 ଠାରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଠିକ୍ ସମୟରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ଠିକ୍ ସମୟରେ ପ୍ରସାଦ ପାଇବେ ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ଠିକ୍ ଭାବରେ କରାଯିବ। ସେଥିପାଇଁ ସମସ୍ତ ସେବାୟତମାନେ ସଜାଗ ହେଇ ଉଠିଛନ୍ତି ଏବଂ ସେମାନେ ନୀତି କିପରି ଭାବରେ ସୁଚାରୁ ରୂପେ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଏ ଜିନିଷ ଚାଲିଛି।
ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀର ଦେଓଗାଁରେ ଅନୁଷ୍ଠିତ ହେଉଛି ଆଦିବାସୀଙ୍କର ପ୍ରସିଦ୍ଧ ସୁଳିଆ ଯାତ୍ରା। ଖଇରଗୁଡ଼ାର ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ବଳି ପଡ଼ିଛି। ତେବେ ସୁଲିଆ ଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ବଳି ସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ପୁଣି ବଢ଼ିପାରେ। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ପାରଦ ଖସିବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡାବାୟୁ ବହିବାର ସମ୍ଭାବନା ଥିବାରୁ ରାଜ୍ୟରେ ଶୀତ ଲହରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଫଳରେ ରାଜ୍ୟରେ ଶୀତ ସହିତ ଘନ କୁହୁଡ଼ି ଜାରି ରହିବ। ଆସନ୍ତା 5 ଦିନ ପାଇଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ରହିବ। ଏହି ସମୟରେ ଗୋଟିଏ ଦୁଇଟି ଜିଲ୍ଲାରେ ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କମୁଛି ପାରଦ, ଜାଡ଼ରେ ଥରୁଛି ପୁରା କୋରାପୁଟ ଜିଲ୍ଲା। କେବଳ କୋରାପୁଟ ସହର ନୁହେଁ, ସାରା ଜିଲ୍ଲାରେ ପାରଦ ଖସିବା ସହିତ ପ୍ରବଳ ଶୀତ ଅନୁଭୂତ ହେଉଛି। ରାତି ପ୍ରାୟ 11ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ିରେ ଘୋଡ଼େଇ ହୋଇ ରହୁଛି ସାରା କୋରାପୁଟ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ବି ହ୍ରାସ ପାଉଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ତେବେ ଶୀତର ମଜା ଉଠାଇବାକୁ ଏବେ କୋରାପୁଟ ମୁହାଁ ହେଲେଣି ପର୍ଯ୍ୟଟକ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଲୁତୁରପଙ୍କ ଖେଳ ପଡ଼ିଆରେ ଏକ ମହିଳା କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 29ତମ ସର୍ବଭାରତୀୟ ଲୁତୁରପଙ୍କ କ୍ରିକେଟ କପ୍ର ଉଦ୍ଘାଟନୀ ଉତ୍ସବରେ ଏଭଳି ଏକ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଟିମ୍ ଏଥିରେ ଯୋଗ ଦେଉଛନ୍ତି। ଜିଲ୍ଲାରେ ପ୍ରଥମ ଥର ପାଇଁ ଦୁଇଟି ରାଜ୍ୟ ବାହାର ମହିଳା କ୍ରିକେଟ ଟିମ୍କୁ ନେଇ ମ୍ୟାଚ୍ ଅନୁଷ୍ଠିତ ହୋଇଥିବାରୁ ପଡ଼ିଆରେ ଖେଳ ଦେଖିବା ପାଇଁ ଦର୍ଶକଙ୍କର ମଧ୍ୟ ପ୍ରବଳ ଭିଡ଼ ଜମିଥିଲା।
আমার তরফ থেকে বহুত ধন্যবাদ। এভাবে যদি আমরা আরেকবার আসতে পারি, তো সবাইকে আর আরেকবার যদি মৌকা হয় আসার জন্য, তো আমরা আসতে রাজি আছি। हार जीत तो है ही गेम में। मैं आयोजन के बारे में कहना चाहेंगे तो ये लोग बहुत ही मतलब सपोर्ट किए, चाहेंगे और अच्छा होगा।
क्राउड्स तो बहुत ज़्यादा ही क्राउड्स हैं और काफ़ी सपोर्टिव सब यहाँ के मेंबर सब है, सब सपोर्टिव है। जब यहाँ पे 29 जब हो ही रहा है तो धीरे धीरे डेवलप करता है इंसान, तो और अच्छा हो सके कि और अच्छा टूर्नामेंट खेलने को मिले यहाँ से ही। जैसे कि यहाँ पे आके हम लोग मैट में खेले, हम लोग टर्फ पे खेलते हैं मैच।
ରାଉରକେଲା ଆଇଟିଆଇରେ ଅନୁଷ୍ଠିତ ହୋଇଛି ବାର୍ଷିକ କ୍ରୀଡ଼ା ଉତ୍ସବ। ସବୁ ବିଭାଗକୁ ନେଇ ଅନୁଷ୍ଠିତ ହୋଇଥିଲା ବାର୍ଷିକ କ୍ରୀଡ଼ା। ଗତ 2 ବର୍ଷ ହେବ ରାଉରକେଲା ଆଇଟିଆଇ ରାଜ୍ୟସ୍ତରରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ତେଣୁ ଆଗକୁ ମଧ୍ୟ ଏହି ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରିବାକୁ ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିପିୟୁଟିର ଭାଇସ୍ ଚାନ୍ସେଲର ଯୋଗ ଦେଇଥିଲେ।
ପ୍ରୋଗ୍ରାମ ଆଥଲେଟିକ୍ ମିଟ୍ କରୁଛନ୍ତି। ଆଜି ଏଇଟା ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲାର 66ତମ ଆଟି ଆମର ଆଥଲେଟିକ୍ ମିଟ୍ 1959 ମସିହାରେ ଷ୍ଟାର୍ଟ ହେଇଥିଲା। ପିଲାମାନଙ୍କୁ ଗୋଟେ କଥା ମୁଁ କହୁଛି, ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯୋଉଟା ରହୁଛି, ସେଥିରେ ପିଲାଙ୍କ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ରହୁଛି, ସ୍ପିରିଚୁଆଲ ଡେଭଲପମେଣ୍ଟ ରହୁଛି, ଇମୋସନାଲ ଡେଭଲପମେଣ୍ଟ ରହୁଛି, ମେଣ୍ଟାଲ ଡେଭଲପମେଣ୍ଟ ରହୁଛି, ଫିଜିକାଲ ଡେଭଲପମେଣ୍ଟ ରହୁଛି।
ଜୁନିୟର ହକି ୱାର୍ଲଡ କପ୍ରେ ବ୍ରୋଞ୍ଜ ମେଡାଲ ଜିତିଛି ଭାରତୀୟ ଦଳ। ଏଥିରେ ସୁନ୍ଦରଗଡ଼ର 3 ଜଣ ଖେଳାଳି ସାମିଲ ହୋଇଛନ୍ତି। ରାଜଗାଙ୍ଗପୁରର ରୋଶନ କୁଜୁର ଏହି ଦଳରେ ସାମିଲ ଥିଲେ। ସେ ଗାଁକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। କୁତ୍ରା ବ୍ଲକର ଡମ୍ପୋସ ଗାଁରେ ଆଦିବାସୀ ବାଜାର ତାଳେ ତାଳେ ତାଙ୍କୁ ସ୍ୱାଗତ କରାଯାଇଥିଲା।
ଖୁସି ଅଛି କି ମୁଁ ଜୁନିୟର ୱାର୍ଲଡ କପ୍ ଖେଳିଲି ଆଉ ଆମ ଦେଶରେ ହେଲା, ସେଟା ବହୁତ ଖୁସି। ଆଉ ସେଠି ଆମେ ବ୍ରୋଞ୍ଜ ମେଡାଲ ଜିତିଥିଲୁ, ତ ବହୁତ ଖୁସି ଅଛି ମୁଁ କି ଆଉ ଗାଁ ଫେରିଲି, ଏତେ ଖୁସି ଲାଗୁଛି, ଏତେ ସମସ୍ତେ ଏଠି ମୋତେ ସ୍ୱାଗତ କରିଲେ ଭାଇ ଭଉଣୀ, ମୋଠୁ ବଡ଼। ଛୋଟ ଥିଲି ତ ସ୍କୁଲ ଯାଉଥିଲି, ତ ସେଠି କୁକୁଡ଼ାରେ ଗୋଟେ ସାର୍ ଅଛନ୍ତି, ସେଠି ପ୍ରାକ୍ଟିସ୍ କରାଉଥିଲେ। ତ ସେଠି ମୁଁ ବି ଦେଖିଲି କି ମୁଁ ବି ପ୍ରାକ୍ଟିସ୍ କରିବି ସେଠି ଆଉ ଖେଳିବି ଭାବିଥିଲି ମୁଁ।
ଏମିତି ଆଗେଇ ବଢ଼ିକି ପୁଅଟା ଏମିତି ନାଁ ଯୋଗେଇବ ବୋଲି ମୁଁ ଭାବିନଥିଲି ଏବଂ ବହୁତ ଏତେ ସେ ଆଗେଇ ବଢ଼ିକି ଯେ ଦେଖେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କଟକ ଶହୀଦ ଭବନରେ ସମ୍ମାନ ଫାଉଣ୍ଡେସନ କଟକ ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଛି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମ। ଅରୁ କ୍ଷୟ ଅକ୍ଷୟ ମହାନ୍ତି କାର୍ଯ୍ୟକ୍ରମରେ ସୁମଧୁର ସଙ୍ଗୀତରେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ଚନ୍ଦ୍ର ସିଂ ଯୋଗ ଦେଇଥିଲେ। ଏଥିସହିତ କଣ୍ଠଶିଳ୍ପୀ ତୃପ୍ତି ଦାସ ଏବଂ ଗୀତା ପଟ୍ଟନାୟକ ଏବଂ ଶୀର୍ଷାନନ୍ଦ ଦାସ କାନୁନଗୋଙ୍କ ପରି ଭେଟେରାନ ଗାୟକ ଯୋଗ ଦେଇଥିଲେ।
ଯଦି ଆ ହଉଥିଲା, ମୁଁ ସେତେବେଳେ ଭାବୁଥିଲି ଏ ଲୋକଟା କିଏ, ପାଗଳ ନା କ'ଣ, ଜାଣିପାରୁନଥିଲି। ହାଫ୍ ପ୍ୟାଣ୍ଟ ପିନ୍ଧା ବୟସ। ତାପରେ ବେଳେ ବେଳେ ଦେଖେ ଦୁର୍ଗ ଉପରେ, ବାରବାଟୀ ଦୁର୍ଗ ଉପରେ ଛିଡ଼ା ହେଇକି ହା ହବ, ତା ସାଙ୍ଗରେ ଜଣେ ଦି ଜଣ ଥାନ୍ତି। ମୁଁ ଭାବେ ଲୋକଟା କିଏ। ତାପରେ ବେଳେ ବେଳେ ଦେଖେ ରାସ୍ତାରେ ସାଇକେଲ ଚଲାଉଥିବ, ହାତ ଛାଡ଼ିକିରି ଗୀତ ଗାଉଥିବ। କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ଦିନେ ତାଙ୍କ ପାଇଁ ଗୀତ ଲେଖିବା ସୁଯୋଗ ପାଇଥିଲି।
ଆନନ୍ଦ ଉଲ୍ଲାସରେ ପାଳନ ହେଉଛି ଝରଝରା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଦୀର୍ଘ 16 ବର୍ଷ ହେଲା ପାଳନ ହେଉଛି ଝରଝରା। ଏହାକୁ ଏକ ମହୋତ୍ସବ ରୂପେ ପାଳନ କରିଥାନ୍ତି ରାଜଗାଙ୍ଗପୁରବାସୀ। 4 ଦିନ ଧରି ପାଳନ ହୋଇଥାଏ ଏହି ଝରଝରା ମହୋତ୍ସବ। ଆଖପାଖ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳେ। ନାଚ ଗୀତର ମଜା ନେଇଥାନ୍ତି ଦର୍ଶକ। ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଓଡ଼ିଶା କ୍ୟାବିନେଟ୍ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ରାଜଗାଙ୍ଗପୁରର ଝରଝରା ମହୋତ୍ସବକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।